ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ଚାରି ଜିଲ୍ଲାରେ ମୋଟ 33ଟି ବ୍ଲକର 263ଟି ପଞ୍ଚାୟତ ଏବଂ ଦୁଇଟି ୱାର୍ଡର 39,000 ଲୋକ ପ୍ରଭାବିତ ହୋଇଛନ୍ତି। 499ଟି ଘର ନଷ୍ଟ ହୋଇଥିବା ବେଳେ 22,679 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିପନ୍ନଙ୍କ ପାଇଁ 55ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି କ୍ରମଶଃ ହ୍ରାସ ହେବାରେ ଲାଗିଛି, କିନ୍ତୁ ବନ୍ୟାରେ ପ୍ରଭାବିତ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। କେଉଁଠି ଲୋକଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ବେଳେ ଅନେକ କୌଣସି ସ୍ଥାନରେ ଖାଦ୍ୟ ମିଳିନଥିବାର ମଧ୍ୟ ଅଭିଯୋଗ ଆସୁଛି। ଜିଲ୍ଲାର ତିନି ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକାରେ ବନ୍ୟା ଆସିବାରୁ ଉତ୍ତର ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ବାଲେଶ୍ୱର ସଦର, ରେମୁଣା ବ୍ଲକ ପ୍ରଭାବିତ ହୋଇଛି। ଜିଲ୍ଲାର ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସହର, ରେମୁଣା ବ୍ଲକର 42ଟି ପଞ୍ଚାୟତ ପ୍ରଭାବିତ ହୋଇଛି। କିଛି ସ୍ଥାନରେ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳଧା ଗାଁରେ 5 ଦିନ ହେଲା ବନ୍ୟା ପାଣିରେ ଫସି ରହିଛନ୍ତି 50ରୁ ଅଧିକ ପରିବାର। ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଗାଁକୁ ଆସିବା ଦିନଠାରୁ ରନ୍ଧା ଖାଦ୍ୟ ଖାଇନାହାନ୍ତି। ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଗାଁ ଘରଗୁଡ଼ିକରେ ଲୋକେ ସ୍କୁଲରେ ପିଲା ଛୁଆଙ୍କୁ ନେଇ ଭୋକ ଉପାସରେ ସମୟ କାଟୁଛନ୍ତି। ଜଗନ୍ନାଥ ଗିରି ରହୁଛନ୍ତି ଭୋଗରାଇ ପ୍ରତିନିଧି ଆମ ସହିତ ସିଧାସଳଖ। ଜଗନ୍ନାଥ, ସ୍ଥିତି ସମ୍ପର୍କରେ ଟିକେ ତାଜା ଅପଡେଟ୍ ଆମକୁ ଦିଅନ୍ତୁ। ବ୍ୟବସ୍ଥା କ'ଣ କରାଯାଇଛି ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ବା ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଭୋଗରାଇ ବ୍ଲକର ଯେଉଁ ରହିଛି କୁଳିଦା ଏବଂ ଜଳଧା ଏବଂ କୁସୁଡ଼ା, ଇଏ ସବୁ ଗାଁ ଜଳମଗ୍ନ ହୋଇଛି। ତେବେ ଆମେ ବର୍ତ୍ତମାନ କୁସୁଡ଼ା ଗାଁରେ ରହିଛୁ। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ପ୍ରଥମେ ଦେଖେଇଦେବି ଯେ କେଉଁଭଳି ଭାବରେ ଇଏ ଯେଉଁ ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି କୁସୁଡ଼ା ମାର୍କେଟର ବର୍ତ୍ତମାନ ସ୍ଥିତି ଏବଂ ଏ ଜାଗାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅଛନ୍ତି ଏବଂ ସମସ୍ତଙ୍କର ଘର ବର୍ତ୍ତମାନ ଡୁବିଛି ବନ୍ୟା ପାଣିରେ। ଏବଂ ବନ୍ୟା ପାଣି ଯେତେବେଳେ ଟିକେ କମୁଛି, କମିଲେ ମଧ୍ୟ ଏ ପର୍ଯ୍ୟନ୍ତ ଗାଁର ସ୍ଥିତି କିନ୍ତୁ ସେଇଭଳି ରହିଛି। କିନ୍ତୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଆସିକି ଦୋକାନ ଖୋଲିକି ସେମାନେ ସାମଗ୍ରୀ ନେଉଛନ୍ତି, କାହିଁକିନା ତାଙ୍କ ପାଖରେ ସରକାରୀ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ସେମାନେ ଦୋକାନରେ ଯାହା ସବୁ ଥିଲେ ତାକୁ ନେଇକି ବର୍ତ୍ତମାନ ସମୟରେ ଘରେ ସେମାନେ ଖାଇକି ଟିକେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏବଂ ଆପଣଙ୍କୁ ଆଉ ଟିକେ ମଧ୍ୟ ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ସକାଳୁ ସକାଳୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ 2 ଫୁଟ 3 ଫୁଟ ପାଣିରେ ନିଜକୁ ଜୀବନ ଅତିବାହିତ କରୁଛନ୍ତି ଏବଂ ପାଖାପାଖି ଇଏ 4-5 ଦିନ ହେଲାନି ଏଭଳି ସ୍ଥିତି ଲାଗି ରହିଛି, କାହିଁକିନା ଯେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ କି ତାଙ୍କୁ ସତର୍କ ବି କରିନାହିଁ। ଆପଣ ଜଳଦା କଥା କହିବେ, ଗବଗାଁ, କୁସୁଡ଼ା, ଇଏ ସବୁ ପଞ୍ଚାୟତରେ, ମହାଗବ, କଚୁଆଡ଼ି, ଏସବୁ ପଞ୍ଚାୟତରେ ବିଭିନ୍ନ ଜାଗାରେ ଏଭଳି ଜଳମଗ୍ନ ରହିଛି। ଯେଉଁମାନେ କି ଦୋକାନ ପତ୍ର ଅଛନ୍ତି ସେମାନେ ମଧ୍ୟ ଦୋକାନ ଭିତରେ ପୁରା ପାଣି ପଶିଯାଇଛି ଏବଂ ପୁରା ସମଗ୍ର ପୁରା ଅଞ୍ଚଳ ପାଣିରେ ଭରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କୁ ବର୍ତ୍ତମାନ ସେମାନେ ରନ୍ଧା ଖାଦ୍ୟ ମଧ୍ୟ ଖାଇପାରିନାହାନ୍ତି ଆଜିକୁ 4-5 ଦିନ ହେଲା। କିନ୍ତୁ ସୁବର୍ଣ୍ଣରେଖାର ବନ୍ୟା ଜଳ ଯେତେବେଳେ ସ୍ଥିତି ଟିକେ କମୁଛି, କିନ୍ତୁ ଏପଟେ କିନ୍ତୁ ଗାଁରେ ସୁଧୁରୁ ନାହିଁ। କିନ୍ତୁ ପ୍ରଶାସନ
ଗୋଟେ କଥା ଜଗନ୍ନାଥ, ଟିକେ ସୂଚନା ଦିଅନ୍ତୁ, ପ୍ରଶାସନ ପହଞ୍ଚିବାରେ ଅସୁବିଧା କୋଉଠି ଅଛି? ଯଦି ଆପଣମାନେ ପହଞ୍ଚି ପାରୁଛନ୍ତି ତାହେଲେ ପ୍ରଶାସନିକ ଅଧିକାରୀମାନେ ବି ପହଞ୍ଚି ପାରିବେ। ଜଣା ପଡ଼ିପାରେ ନାହିଁ କି ଏଠାରେ ଏତିକ ଲୋକ ଏଭଳି ଅବସ୍ଥାରେ ଅଛନ୍ତି ନା ଆଉ କିଛି କାରଣ ରହୁଛି ତା ପଛରେ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ ଯେଉଁ ଗାଁ, ଇଏ ଗାଁ ଆଜି ନୁହେଁ, ଇଏ ଯେତେବେଳେ ବି ସୁବର୍ଣ୍ଣରେଖାର ବନ୍ୟା ଆସେ ଏ ଗାଁରେ ଜଳମଗ୍ନ ହୁଏ। କିନ୍ତୁ ଏଥର ଆଉ ଟିକେ ଅଧିକ, ଏଥର ଯେଉଁଭଳି ଭାବରେ ବନ୍ୟା ଆସିଛି ବା ଯେଉଁଭଳି ଭାବରେ ପାଣି ଜମିଛି, ଏଥର ପୁରା ଅବସ୍ଥା ତାଙ୍କର ସଙ୍କଟାପନ୍ନ ହେଇକି ରହିଛି। କିନ୍ତୁ ପ୍ରଶାସନ ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଶାସନ ଏ ଜାଗାକୁ ଏପର୍ଯ୍ୟନ୍ତ ଆସିପାରୁନି କାହିଁକି ସେମାନେ ଏ ଲୋକଙ୍କ ସହିତ ଆଲୋଚନା ବି କରିନାହାନ୍ତି କିନ୍ତୁ ଆସିପାରୁନାହାନ୍ତି। ଆମେ ବି ଆଲୋଚନା କରୁଥିଲୁ ଲୋକମାନଙ୍କ ସହିତ ଯେ କ'ଣ ଅସୁବିଧା ରହିଛି, କାହିଁକି ପ୍ରଶାସନ ପହଞ୍ଚି ପାରୁନି। ସେମାନେ ଯାହା କହୁଥିଲେ ଯେ ତାଙ୍କର ବନମାନି ସେଇଥିପାଇଁ କି ଆମ ପାଖରେ ଆସିପାରୁନାହାନ୍ତି। ମୋ ସହିତ ଜଣେ ମଉସା ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ମଉସା, ପାଣି ବୁଡ଼ିଲାନି କିନ୍ତୁ ପ୍ରଶାସନ ଆପଣଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ସେମାନେ
ପାଣି ତ ବୁଡ଼ିଲାନି ତେଣୁ ଏପର୍ଯ୍ୟନ୍ତ କିଛି ତାର ଇଏ ନାହିଁ।
ଆଜ୍ଞା,
ହଁ, ତେଣୁ ଆମେ ଭୋକ ଉପାସେ ରହିଛୁ ଏଠି।
ଭାଇ, ପ୍ରଶାସନ ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି, ଅସୁବିଧା କୋଉଠି ରହିଲା?
ଅସୁବିଧା ମାନେ ଦେନେ ଭାଇ ସିନା ଆମେ ପାଇବୁ, ନହେଲେ କେମିତି ପାଇବୁ? ବାକି ଆଜି 3 ଦିନ ହେଲା ଘର ବୁଡ଼ି ରହିଲାନି, ଆମ କତିକି ନା ଖାଇବା ନା ରାନ୍ଧିବା ନା କିଛି ଆମ ପାଖକୁ ଯାଉଛି, କିଛି ଯାଉନି। ଆମେ ଅଲଗା ଲୋକ ଘରେ ଯାଇ ରହୁଛୁ, ହାଟ ଫାଟ କରିବା ପାଇଁ ଆମେ ପୁଣି କମର୍ଦ ଯାଉଛେ।
ଏଇନା କିସ କରିବା? ଏ ବନ ବଙ୍ଗାଳ ଏଇନା କିସ ଆମକୁ ସିନା କିଛି ସାହାଯ୍ୟ ସମାଧାନ ଦେଲେ ସିନା ଯାଇ ଆମେ ଯାହା କରିପାରିବା, ନହେଲେ ଆମେ କିସ କରିବା?
କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ
ଉଦ୍ଦେଶ୍ୟ ଭାଇ ଆମେ ସେ କଥା ଜାଣିବା କିଛି କି? ତୁମ ମନ ଭିତରେ କିସ ଅଛି ନ ଅଛି ଭାଇ ଆମେ ଜାଣିବା କିଛି? ତୁମେ ଯେରକମ ଆମେ ବି ସେରକମ। ତୁମେ ସିନା ଆମ କତିକି ଆସ ବୋଲି ତୁମେ କହୁଛ, ଆମେ କହିଲେ, ବାକି ତୁମେ ଯଦି ଆମ ପାଖକୁ ଯଦି ନ ଆସିବ ଆମେ ମନ କୁଆଡ଼େ ଯିବା?
ଜଗନ୍ନାଥ, ସରପଞ୍ଚ ବା ଯେଉଁମାନେ ବର୍ତ୍ତମାନ ସେଇଠାରେ ରହିଛନ୍ତି, ଯେଉଁମାନଙ୍କର କି ଦାୟିତ୍ୱ ଭିତରେ ବି କାମ ଆସୁଛି, ସେମାନଙ୍କ ପର୍ଯ୍ୟନ୍ତ ବି ତ କଥା ପହଞ୍ଚିଥିବ। ସେମାନେ ତ ସେଇ ଗାଁର ହିଁ ଲୋକ। ଅସୁବିଧା କୋଉଠି ରହିଛି ସେ ବାବଦରେ କିଛି ଆଲୋଚନା ଆପଣଙ୍କର ହେଇପାରିଛି କି ନା ପରବର୍ତ୍ତୀ ସମୟରେ କିଛି ସେମିତି ଆପଣଙ୍କର ଯୋଜନା ଅଛି? ସେମାନଙ୍କ ପ୍ରତିକ୍ରିୟା ବି ନିହାତି ଦରକାର ଏଠି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯେଉଁ ସ୍ଥାନୀୟ ଜନପ୍ରତିନିଧି ମାନେ ରହିଛନ୍ତି, ଯେଉଁମାନେ ୱାର୍ଡ ମେମ୍ବର, ସରପଞ୍ଚ, ସେମାନେ ଯଦିଓ ଟିକେ ଲୋକଙ୍କୁ ଆଶ୍ୱସ୍ତି ଦେଉଛନ୍ତି ଯେ ହୁଏତ ସରକାରୀ ଟିମ୍ ଆସିବେ ବା ସରକାରରୁ କେହି ଲୋକ ଆସିବେ, ଆପଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇବେ ବା ରିଲିଫ ସାମଗ୍ରୀ ଯୋଗାଇବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି। ମଉସା, ଆପଣଙ୍କ ଗାଁରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସମସ୍ତେ ଅଛନ୍ତି, କିନ୍ତୁ ଆପଣମାନେ ଏଇ 4-5 ଦିନ ଧରିକି ଯେଉଁ ଅଛନ୍ତି ପାଣି ଘେରରେ, କାହିଁକି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି?
ସେ କଥା ଆମେ କହିବୁ କେମିତି? ସେମାନେ ଜାଣିବେ କେମିତି କି? ଏ ତ କେହି ଆସୁନାହାନ୍ତି କି କେହି ବୁଝୁନାହାନ୍ତି। ତେଣୁ ଏଠି କୁସୁଡ଼ା ଛକରେ ଆମେ ଦୋକାନକୁ ବି ଆସିପାରୁଛନ୍ତି କିଛି ନେବା ପାଇଁ, କିସ କରିବେ? ଏଠି ବର୍ତ୍ତମାନ ଯଦି ଠିଆ ହେଇଛେ ଆମେ ଅଣ୍ଟେ ପାଣିରେ, ତେଣୁ ଘର ସେରକମ ପରିସ୍ଥିତିରେ ଯେରକମ ଯାହା ଅଛି ସେରକମ ଚଳିବୁ ଯେ କେହି ତ ଆସିବା ନାହିଁ।
ଯେଉଁ ଆପଣଙ୍କର ସରପଞ୍ଚ, ୱାର୍ଡ ମେମ୍ବର ଏମାନେ ଯେତେବେଳେ ଅଛନ୍ତି ଆପଣଙ୍କ ପାଖକୁ ଆସୁଥିବେ, ସେମାନେ କହୁଥିବେ, ସେମାନେ ଆପଣଙ୍କୁ ଆଶ୍ୱସ୍ତି ଦେଉଥିବେ ବା ରନ୍ଧା ଖାଦ୍ୟ ଯୋଗାଉଥିବେ, ସେଭଳି କିଛି ହେଲାନି କି?
ନା, କିଛି ନା, କିଛି ନା, କେହି ବୁଝୁନାହାନ୍ତି।
ବିଲକୁଲ ଗୋଟେ ବିଚିତ୍ର ପ୍ରକାର ଚିତ୍ର ଜଗନ୍ନାଥ, ଯାହା ଆପଣ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଏବଂ ଇଏ ପାଣିର ସୁଅ ଏବେ ବି ଆମେ ଦେଖୁଛୁ ପାଖା ଆଣ୍ଠୁଏ ଉଚ୍ଚରେ ପାଣି। ବର୍ତ୍ତମାନ ଆପଣ ଯାହା କହୁଛନ୍ତି 2ରୁ 3 ଫୁଟ ବା ତାଠାରୁ ଅଧିକ ପାଣି ଭିତରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ପ୍ରଶାସନିକ ସହାୟତା ଏପର୍ଯ୍ୟନ୍ତ ଏଇ ଗାଁରେ ପହଞ୍ଚି ପାରି ନାହିଁ। ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକମାନେ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଘର ବୁଡ଼ିଛି, ଚୁଲି ବୁଡ଼ିଛି, ରୋଷେଇ ହେଇପାରେ ନାହିଁ, ପ୍ରଶାସନ ମଧ୍ୟ ପହଞ୍ଚି ପାରେ ନାହିଁ। ନାହିଁ ନଥିବା ଅବସ୍ଥାରେ ଏ ଅଞ୍ଚଳର ଲୋକ ବର୍ତ୍ତମାନ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ଜଗନ୍ନାଥ ଗିରି ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଖବର ଉପରେ ଆମକୁ ଦେଉଥିଲେ।